ବିଶ୍ୱକର୍ମା ଯୋଜନାର ସଚେତନତା କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁରସ୍ଥିତ ସଂସ୍କୃତି ଭବନ ପରିସରରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସଚେତନତା କାର୍ଯ୍ୟକ୍ରମ MSME ଦ୍ୱାରା ଜିଲ୍ଲା ଉଦ୍ୟୋଗ କେନ୍ଦ୍ର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ପାରୁଲ ପଟୱରୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ବିଶ୍ୱକର୍ମା ସ୍କିମ୍ ଭିତରେ 18ଟି ବର୍ଗର ବୃତ୍ତିଧାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ବିଶ୍ୱକର୍ମା ଯୋଜନାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏହି ସଚେତନତା ଅଭିଯାନ। ଏହି ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ବର୍ଗର କାରିଗରମାନଙ୍କୁ ପଞ୍ଜୀକୃତ କରାଯାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯିବ। ତାଲିମ ଶିବିରରେ ତାଲିମ ନେଉଥିବା କାରିଗରମାନଙ୍କୁ 500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ପରେ ତାଲିମ ପ୍ରାପ୍ତ କାରିଗରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାମଗ୍ରୀ କିଣିବା ପାଇଁ 15,000 ଟଙ୍କା ପ୍ରଦାନ କରାଯିବ। ଏହି କାରିଗରମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ବ୍ୟାଙ୍କମାନଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଅଧିକାରୀମାନେ ସଚେତନତା କର୍ମଶାଳାରେ ମତବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ବିଶ୍ୱକର୍ମା ଯୋଜନା ବିଷୟରେ ସମସ୍ତ କାରିଗରମାନଙ୍କୁ ଜଣାଇ ସେମାନଙ୍କର ନାମ ଏହି ଯୋଜନାରେ ପଞ୍ଜୀକୃତ କରାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଲଞ୍ଚ ହେଇଛି, ତାର ଯୋଉ ଆଜି ଆମେ ପ୍ରଚାର ପ୍ରସାର କରିବା ପାଇଁ ଯୋଉ ଆଜି ଗୋଟେ କନଫରେନ୍ସ, ଗୋଟେ ମିଟିଂଟା ଆଜି ଯୋଉ କରିଛୁ, ତା ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ସ୍କିମ୍ ବହୁତ ସୁନ୍ଦର ସ୍କିମ୍ ଅଛି। ଆମର ଷ୍ଟେଟ୍ର ବି ଯୋଉ MSME department ତରଫରୁ ବି ଏ ସ୍କିମ୍ ଉପରେ ବହୁତ ଜୋର ଦିଆ ହେଉଛି। ଯେମିତି ଆମର ପୂର୍ବ ବକ୍ତା କହିଲେ, ଏଠି ଆମର 18 ପ୍ରକାର, 18 ଟାଇପ୍ସ ଅଫ୍ ଟ୍ରେଡ୍ସ ଏବଂ କାରିଗରମାନଙ୍କ ପାଇଁ ଆମର ଏଠି ସାହାଯ୍ୟ ସେମାନେ ପାଇପାରିବେ, ଲାଭ ପାଇପାରିବେ। ଆମର ଜିଲ୍ଲାର ଏବେ ପର୍ଯ୍ୟନ୍ତ 198ଟା ପଞ୍ଚାୟତରୁ 156ଟା ପଞ୍ଚାୟତ ଅନବୋର୍ଡ ହେଇଛି। ଯୋଉ ଆମର ଏଠି ସରପଞ୍ଚ ମାନେ ବି ଆସିଛନ୍ତି, ସେମାନଙ୍କୁ ବି ଅନୁରୋଧ ଅଛି କି ଏବେ ଯାଇ ଯଦି ଆପଣଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଇଏ PM ବିଶ୍ୱକର୍ମା ପୋର୍ଟାଲରେ ଅନବୋର୍ଡ ହେଇନାହିଁ, କୃପା କରିକି ଅନବୋର୍ଡ କରନ୍ତୁ। ଆପଣ ଯେତେ ଶୀଘ୍ର ଆପଣ ଅନବୋର୍ଡ କରିବେ, ଆପଣଙ୍କ ପଞ୍ଚାୟତରୁ ଯୋଉ ହିତାଧିକାରୀ ମାନେ ଥିବେ, ସେମାନେ ଯୋଉ ଆପ୍ଲିକେସନ ଦେବେ, ସେଟା ଆପଣମାନେ ଭେରିଫାଇ କରିକି ଆମକୁ ଶୀଘ୍ର ଜିଲ୍ଲା ସ୍ତରରେ ପଠାଇ ପାରିବେ। ଆମର ପ୍ରଥମ ଯୋଉ ଉଦ୍ଦେଶ୍ୟ ଅଛି ଏ ସ୍କିମ୍କୁ ନେଇକି, ସେଇଟା ଅଛି କି ଆମେ ଶୀଘ୍ର ଆମର 198ଟା ଗ୍ରାମ ପଞ୍ଚାୟତ, ଦୁଇଟା ମ୍ୟୁନିସିପାଲିଟି ଅଲରେଡି ଅନବୋର୍ଡ ହେଇଯାଇଛି। ତ ଆମର ଟୋଟାଲ 200 ୟୁନିଟ୍ସ ଅଛି। ତା ଭିତରେ 156 ପ୍ଲସ୍ ଦୁଇଟା ମ୍ୟୁନିସିପାଲିଟିଜ ଅଲରେଡି ଅନବୋର୍ଡ ଆସିଯାଇଛନ୍ତି। ଯୋଉ ରହିଯାଇଛନ୍ତି, ସେମାନଙ୍କୁ ବି ଅନୁରୋଧ ଅଛି କି ଶୀଘ୍ର ସେମାନେ ଅନବୋର୍ଡ କରନ୍ତୁ PM ବିଶ୍ୱକର୍ମା ପୋର୍ଟାଲରେ। ତାପରେ ଆମ
ବେସିକାଲି ରାଜ୍ୟ ସରକାର ଏଇ ଯୋଜନାଟିକୁ ପ୍ରପରଲି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁନି। ଯଦି ଚାହାନ୍ତା, ନିଶ୍ଚିତ ଭାବରେ ଆୱାରନେସ୍ କରନ୍ତା, କାରଣ ସେମାନେ ଯଦି ଜଗନ୍ନାଥ ରଥଠୁ ନେଇକି ସବୁ ହୋର୍ଡ଼ିଂ ଲଗେଇ ପାରୁଛନ୍ତି, ଏଥିରେ ଗୋଟେ ମଣିଷର କୌଳିକ ବୃତ୍ତି ଇଏ ହିଁ ସେ ଗୋଟେ ବେପାର କରି ସେ ଏଷ୍ଟାବ୍ଲିଶ୍ ହେଇପାରିବ, ତା ଫ୍ୟାମିଲି ଚଳାଇ ପାରିବ। ଏଇଟା କ'ଣ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଉନି? ଏଇଟା କାହିଁ ଘରେ ଘରକୁ ପହଞ୍ଚି ପାରୁନାହିଁ? ଆ ଦେହରେ କିଛି ନା କିଛି ରାଜ୍ୟ ସରକାରଙ୍କର ରହିଛି ଯେ କି PM ବିଶ୍ୱକର୍ମାଟା ଆମେ ଘରେ ପହଞ୍ଚେଇବୁ ନାହିଁ, ଯେଉଁଥିପାଇଁ ସେମାନେ କରୁନାହାନ୍ତି। ଆଉ ଏଠି ରେଜିଷ୍ଟ୍ରେସନ୍ ଅଧିକ ବଢ଼ିବି ନାହିଁ, ମାତ୍ର 5,000 ହେଇଛି। ଇନଷ୍ଟେଡ୍ ଅଫ୍ ଅନ୍ୟ ଡିଷ୍ଟ୍ରିକ୍ଟରେ 30,000, 26,000, 27,000 ହେଲାଣି, କିନ୍ତୁ ଏଇ ଜାଗାରେ ଗୋଟେ ଗୋଟେ ବିଧାନସଭାରେ 6,800 ଟାର୍ଗେଟ୍ ଥିବା ସତ୍ତ୍ୱେ ଏଠି ପୁରା ଜିଲ୍ଲାରେ 5,000 ହେଇଛି, ଜଗତସିଂହପୁର ଜିଲ୍ଲାରେ।
ଏବଂ ଆଉ ଗୋଟେ କଥା, ଯଦି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନେ ଟିକେ ଚାହିଁଲେ ଆକ୍ଟିଭ ହେଲେ ଆଉ ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତେ। ଏବଂ ତା ସହିତ ଆଉ ଗୋଟେ, କାହିଁକି ମାନେ ଏଇ ଯୋଜନାଟା କାହିଁ ଲାଗୁ କରିବା ପାଇଁ ସେମାନେ ଚାହୁଁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଥିବେ, ଆଗକୁ ଇଲେକ୍ସନ୍ ଅଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ବୋଧହୁଏ ତାଙ୍କର ଭୟ ଅଛି ଯେ ସେ କାଳେ ଭୋଟ ପାଇବେ ନାହିଁ। ଆଉ ଯେଉଁ ଲୋକଟି ଏଠି କୌଳିକ ବୃତ୍ତିରେ ଇଏ ହେବ, ସେ ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ଧନ୍ୟବାଦ କହିବ। ଆଉ ଏଠି ନ ପହଞ୍ଚିବାର କାରଣ ହେଉଛି, ଆଜି ଏଇ ନ ପହଞ୍ଚିବାରୁ ଏଇଟା ଆୱାରନେସ୍ ପ୍ରୋଗ୍ରାମ୍ ହେଲା। ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ସମସ୍ତ ଲୋକମାନଙ୍କୁ ଯେ ଆପଣମାନେ CSC ଯାଆନ୍ତୁ, CSCରେ ମୁକ୍ତ, କୌଣସି ଇଏ ନାହିଁ, ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଯାହା ପାରାଫନିଆ ଅଛି, ଚାରିଟା ଲେବୁଲ୍ ଯାଇକି ଆପଣ ଚାରିଟା ଲେବୁଲ୍ ପରେ ଟ୍ରେନିଂ ଯିବେ। ଟ୍ରେନିଂ ଗଲା ପରେ ଆପଣ ଆର ଫାଇଦା ନେଇପାରିବେ। ଯାହାର ଫାଇଦା ହେଉଛି ଆପଣଙ୍କର, ଆପଣ ମାନେ ଟ୍ରେନିଂରେ ଖର୍ଚ୍ଚ ଷ୍ଟାଇପେଣ୍ଡ 500 ରୁପିଜ୍ ପାଇବେ, 15,000 ଟଙ୍କା ଟୁଲ୍ କିଟ୍ ଭାଉଚର୍ ପାଇବେ, ତା ଛଡ଼ା ଲକ୍ଷେ ଟଙ୍କା 5% ଇଣ୍ଟରେଷ୍ଟ ପାଇବେ, 8% ସବସିଡ଼ି ମଧ୍ୟ ପାଇବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
कुमार गुप्ता है, मैं Joint Director and Head of Office MSME DFO, Ministry of MSME, Government of India, Cuttack में पोस्टेड हूँ। मैं उड़ीसा हेड हूँ।
जी, यह पीएम विश्वकर्मा स्कीम जो है हमारे ऑनरेबल प्राइम मिनिस्टर श्री नरेंद्र मोदी जी ने 17 सितंबर 2023 को लॉन्च किया था, जिसमें कि हमारे जो आर्टिसन्स और क्राफ्ट पीपल हैं, जिनके लिए कोई भी ऐसा स्कीम नहीं है जिनको उनको हेल्प कर सके, उनको ध्यान में रखते हुए ये स्कीम डिज़ाइन की हुई है। और यह स्कीम की जो फ्लो है हमारा, उसमें हमारे आर्टिसन्स 18 कैटेगरी जो है, 18 ट्रेड है, उसमें जो भी वो उसमें फॉल करते हैं और उसमें 3-4 क्राइटेरिया है कि जो इसको अपने मतलब फादर से सीख के ट्रेडिशनली इसमें काम कर रहे हैं और जिनके घर में कोई गवर्नमेंट सर्वेंट नहीं है और घर के एक ही सदस्य को ये मिलेगा। सो ये कुछ 3-4 क्राइटेरिया और वो उस ट्रेड में काम करते हैं तो वो अपना रजिस्ट्रेशन करा सकते हैं। रजिस्ट्रेशन कराने के बाद ग्राम पंचायत द्वारा इसका अप्रूवल दिया जाएगा स्टेज 1 पे, या ULBs जो हैं अर्बन एरिया में वो देंगे। स्टेज 2 में आपका जो है डिस्ट्रिक्ट मजिस्ट्रेट और डिस्ट्रिक्ट कलेक्टर जो है उनके अंडर में एक कमेटी है, वो उसको अप्रूव करेगी और स्टेज 3 में मैं अप्रूव देता हूँ। जब ये तीनों अगर उनके अप्रूवल हो जाते हैं, मतलब वेरिफिकेशन कंप्लीट हो जाती है, तो उनको इमीडिएटली आर्टिसन कार्ड और आर्टिसन सर्टिफिकेट मिलेगा पीएम विश्वकर्मा का।
ପ୍ରିଣ୍ଟ କରିବାର ଦରକାର ବି ନାହିଁ। ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ତାଙ୍କେ ସାଙ୍ଗେ ସାଙ୍ଗେ ସେ ମୋବାଇଲରେ ହ୍ୱାଟ୍ସଆପ୍ରେ ପଠେଇଦେବେ, କିଛି ପଇସା ପଡ଼ିବ ନାହିଁ।
उसमें मिलने के बाद फिर उनकी ट्रेनिंग नीड असेसमेंट होगी, उनको असेस किया जाएगा कि उनको ट्रेनिंग किस प्रकार का देना है।
ସେଟା ଆପଣଙ୍କ ହ୍ୱାଟ୍ସଆପ୍ରେ ରହିପାରିବ।
उनको ट्रेनिंग नीड असेस होने के बाद उनको तुरंत उनको 5 दिन की ट्रेनिंग दी जाएगी।
ଯେଉଁମାନେ ଦରକାର କରୁଛନ୍ତି ପ୍ରିଣ୍ଟିଂ କରିବା ପାଇଁ, ଗୋଟିଏ ପେଜ୍ ପ୍ରିଣ୍ଟ କରିବା ପାଇଁ ହେଉଛି 10 ଟଙ୍କା ରେଟ୍, ଦୁଇଟି ପେଜ୍ ସେଥିରୁ ବାହାରୁଛି।
ट्रेनिंग जो है वो फ्री ऑफ कॉस्ट है, उसमें स्टाइपन दिया जाएगा और रहने का और खाने का भी भारत सरकार की तरफ से उसमें प्रावधान किया जा रहा है।
ଯଦି ଆପଣଙ୍କ ରେଜିଷ୍ଟ୍ରେସନ ହେଉଛି, ସେଟା ଯୋଡ଼ିଏ ପେଜ୍ 20 ଟଙ୍କା, ମାକ୍ସିମମ୍ 30 ଟଙ୍କା ନେବେ। ଅସୁବିଧା ନାହିଁ, ମୁଁ ଅନୁରୋଧ କରୁଛି ସମସ୍ତେ ନିଅନ୍ତୁ।
और साथ में उनको एक ई वाउचर के तौर पे, इलेक्ट्रॉनिक्स वाउचर के तौर पे उनको 15,000 रुपये दी जाएंगे, उनके अकाउंट में आएगा, जिससे कि जिस ट्रेड में वो काम करते हैं उसका टूल किट को, उसको टूल किट वाउचर बोलते हैं, वह एक स्पेसिफाइड शॉप से जाके आप टूल किट खरीद सकते हैं।
ସେଥିପାଇଁ ଆପଣମାନେ ସେଠି ଟର୍ମସ୍ କୁହନ୍ତୁ ଯେ ନାଇଁ, ଆମକୁ ଗୋଟେ ଇନଫର୍ମେସନ୍ ଦିଆହେଇଛି ଭାରତ ସରକାରଙ୍କ ତରଫରୁ, ମୋଟିଭେସନ୍ କ୍ୟାମ୍ପେନ୍ ଆମେ ଆରେଞ୍ଜ କରିଛୁ। ସରକାର ଚାହୁଁଛନ୍ତି ଯେତେ ଲୋକଙ୍କୁ ସୁବିଧାରେ ମିଳୁ ଜିନିଷଟା। ତେଣୁ କେହି ଆପଣଙ୍କୁ ହଇରାଣ କରିବେନି। ଯଦି ବା କୋଉଠି ହଇରାଣ କରୁଛି, ମୁଁ ଦୀପକର ଫୋନ୍ ନମ୍ବର ଆପଣଙ୍କୁ ଦୋଖାଦେବା।
उसके बाद उनको 5 दिन की ट्रेनिंग दी जाएगी। 5 दिन की ट्रेनिंग के बाद उनको अगर लगेगा तो फिर से 15 से 17 दिन की ट्रेनिंग और दी जाएगी।
ତେଣୁ ଦୀପକର ଫୋନ୍ ନମ୍ବର ଜନସେବା କେନ୍ଦ୍ରର ସେ ଡିଷ୍ଟ୍ରିକ୍ଟ ହେଡ୍। ତେଣୁ ସିଏ ବହୁତ ଚେଷ୍ଟା କରୁଛି, ମାକ୍ସିମମ୍ ଜାଗାରେ ଲୋକଙ୍କୁ ସେବା କରୁଛି ଏବଂ କୋଉଠି କେତେବେଳେ ପ୍ରଥମେ ଜାଣିନଥିଲେ, ବହୁତ ଗୁଡ଼ାକ ଜନସେବା କେନ୍ଦ୍ର ଏ ବିଷୟରେ ଅଜ୍ଞ ଥିଲେ ଯେ ପ୍ରକୃତରେ ଏଥିରେ ପଇସା ନିଆଯିବ ନାହିଁ ବୋଲି।
यह ट्रेनिंग देने के बाद उनकी वो एलिजिबल हो जाएंगे 1 लाख का लोन जो है कि कोलेट्रल फ्री है उसको बैंक की तरफ से, अगर वो इंटरेस्टेड हैं और बैंक के क्राइटेरिया को फील करते हैं तो 1 लाख का उनको लोन दिया जाएगा। वो कोलेट्रल फ्री है, उसमें कोई बंधक नहीं देना पड़ेगा और 5% इंटरेस्ट ही मिलेगा, 5% इंटरेस्ट लगेगी, बाकी जो इंटरेस्ट है वो इंटरेस्ट भारत सरकार बियर करेगी और इसमें कोई भी बंधक भी नहीं देना पड़ेगा।
ତେଣୁ ପ୍ରଥମ ଫେଜ୍ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ପ୍ରାୟ 50,000 ଟଙ୍କା ସିଏ ଦେଇଛନ୍ତି। କିନ୍ତୁ ସେକେଣ୍ଡ ପରେ ଯେତେବେଳେ ସେମାନଙ୍କୁ ଜଣେଇ ଦିଆଗଲା ଯେ ଏଇଥିରେ ଆପଣମାନେ ପଇସା ପାଇବେ ଭାରତ ସରକାରଙ୍କଠୁ, ପ୍ରତ୍ୟେକ ଲୋକ ପିଛା 80 ଟଙ୍କା ସିଏ ପାଇବ।
सबसे अच्छी स्कीम की है इसके।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।